ଶାସକ ଦଳରେ ଏବେ ଅଛନ୍ତି, ମୁଖ୍ୟମନ୍ତ୍ରୀ ହେବାକୁ ଯେଉଁ ଚର୍ଚ୍ଚା ଚାଲିଛି, କିଛି ସେମିତି ଆପଣଙ୍କୁ ସୂଚନା ଆସୁଛି କି?
ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀଙ୍କ ଆଶୀର୍ବାଦରେ ସାରା ଓଡ଼ିଶାରେ ବହୁ ବିଧାୟକ ଜିତିଛନ୍ତି ଏବଂ ନିଶ୍ଚିତ ଭାବରେ ଓଡ଼ିଶାରେ ଭାରତୀୟ ସରକାର ଗଠନ କରିଛି। ମୋଦି ଯେଉଁ କଥା କହିଛନ୍ତି ଯେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବେ, ଓଡ଼ିଶାକୁ ଭାରତବର୍ଷରେ, ଓଡ଼ିଶାରେ ଅମାପ ଖଣି ସମ୍ପଦ, ସ୍ୱର୍ଣ୍ଣଗର୍ଭା ଓଡ଼ିଶା, ବିରାଟ ବେଳାଭୂମି, ଏହାକୁ କିଭଳି ଭାବରେ କାମ କରିବେ, ଓଡ଼ିଶାକୁ ଏକ ନମ୍ବର କରିବେ, ତା ଦେହରେ ଚେଷ୍ଟା କରିଛନ୍ତି। ଏବଂ ଆଗାମୀ 12 ତାରିଖ ଦିନ ଶପଥ ଗ୍ରହଣ ସମାରୋହ ହେବ, ମୋଦିଜୀ ନିଜେ ଆସିବେ ଏବଂ ସେଇଦିନ ହିଁ ଜାଣିପାରିବା ଯେ ଓଡ଼ିଶାର ଯେଉଁ କ'ଣ ନିଷ୍ପତ୍ତି ହେଇଛି, ଓଡ଼ିଶାର କିଏ ମୁଖ୍ୟମନ୍ତ୍ରୀ ହେବ, କିଏ ମନ୍ତ୍ରିମଣ୍ଡଳ ହେବ, ଆଉ କ'ଣ ହେବ। ସେଦିନ ଯେଉଁ ସେଣ୍ଟ୍ରାଲ ପାର୍ଟି ଅଛି, ସେମାନେ କଥାବାର୍ତ୍ତା ହେଲା ପରେ ଏଠି ବିଧାୟକ ଦଳର ବୈଠକ ଡକାହେଇଛି 12 ତାରିଖ ଦିନ, 11 ତାରିଖ ଦିନ ସନ୍ଧ୍ୟାରେ। ସେଇଠି ସମସ୍ତ ବିଧାୟକମାନେ ବସି ନିଷ୍ପତ୍ତି ନେଲା ପରେ ନାଁ ଘୋଷଣା ହେବ ଏବଂ ଆପଣ ଜାଣିପାରିବେ।
ଆଚ୍ଛା, ଓଡ଼ିଶାରେ ତ ଏବେ ଡବଲ ଇଞ୍ଜିନ୍ ସରକାର ଆରମ୍ଭ ହେଲା। ଏ ଡବଲ ଇଞ୍ଜିନ୍କୁ କିଏ ଡ୍ରାଇଭର ହେଲେ, କେମିତି ଡ୍ରାଇଭର ଦରକାର ଆପଣଙ୍କ ମତରେ?
ଦେଖନ୍ତୁ, ଏ ଡବଲ ଇଞ୍ଜିନ୍ ତିଆରି କରିବା ଲୋକ ହେଉଛନ୍ତି ଲୋକମାନେ ଏବଂ ଏଇ ଡବଲ ଇଞ୍ଜିନ୍କୁ ଯେଉଁ ଲୋକମାନେ ତିଆରି କରିଛନ୍ତି, ସେମାନେ ଗୋଟିଏ ଗୋଟିଏ ଭୋଟ ଦେଇ ତିଆରି କରିଛନ୍ତି। ତ ସବୁବେଳେ ଗୋଟିଏ ଗୋଟିଏ ଭୋଟର ମୂଲ୍ୟ ବହୁତ ବେଶୀ। ତ ଓଡ଼ିଶାର କୋଣ ଅନୁକୋଣ ସମସ୍ତ ଜିଲ୍ଲାରୁ ବିଧାୟକମାନେ ସବୁ ଆସିଛନ୍ତି। ବିଧାୟକମାନେ ସମସ୍ତେ ମିଶି ଲୋକଙ୍କର ମତ ନେଇ ଯେଉଁ ଡିସ୍କସନ୍ ହେବ, ତାର ନିଷ୍କର୍ଷ ବାହାରିବ। ସେଇ ନିଷ୍କର୍ଷ ବାହାରିଲା ପରେ ସମସ୍ତେ ବି ଯେଉଁ ଡିସିଜନ୍ ନେବେ, ସେଇ ଡ୍ରାଇଭର ହିଁ ବେଷ୍ଟ ହେବ।
ଆଚ୍ଛା, ଏବେ ମୋଦି 12 ତାରିଖ ଦିନ ଆସିବେ, ଶପଥ ଗ୍ରହଣ ହେବ, ରୋଡ ଶୋ ମଧ୍ୟ ଅଛି। କେମିତି କ'ଣ ବିଧାୟକମାନଙ୍କର ପ୍ରସ୍ତୁତି ଚାଲିଛି?
ଅଲରେଡ଼ି ତା ପାଇଁ ଗୋଟେ ବୈଠକ ସରିଛି, ରୋଡ଼ମ୍ୟାପ୍ କିଭଳି ଭାବରେ ହେବ। ଏବଂ ମୋତେ ଲାଗୁଛି ଯେ ସାରା ଓଡ଼ିଶାରେ ଲୋକ ଉତ୍ସାହିତ ଉଦ୍ଦୀପନାରେ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଦେଖିବେ ଯେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେବ ଏବଂ ଓଡ଼ିଶାକୁ ଏକ ଦୁର୍ନୀତିମୁକ୍ତ, ଏକ ଭ୍ରଷ୍ଟାଚାର ମୁକ୍ତ, ଏକ ବିକଶିତ ଓଡ଼ିଶା କରିବା ପାଇଁ ଯେଉଁ ଭାରତୀୟ ଜନତା ପାର୍ଟି ସଂକଳ୍ପ କରିଛି, ସେ ସଂକଳ୍ପରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ତା କାର୍ଯ୍ୟକ୍ରମରେ ଅଗ୍ରସର ହେବ।
ଭଟଲି ବାସିନ୍ଦା ଆପଣଙ୍କ ଉପରେ ବିଶ୍ୱାସ କଲେ, ଆପଣଙ୍କୁ ଜିତେଇଲେ, ସେଠି ବିଧାୟକ ରୂପେ କଲେ। ଭଟଲିକୁ ନେଇ ବା ଆପଣଙ୍କ ପଶ୍ଚିମ ଓଡ଼ିଶାକୁ ନେଇ କ'ଣ ସବୁ ସ୍ୱପ୍ନ ଅଛି ଆପଣଙ୍କର?
ଭଟଲି ଲୋକମାନେ, ଏ ଇଲେକ୍ସନ୍ ମୁଁ ନିଜେ ଲଢ଼ି ନାହିଁ, ଲୋକେ ଲଢ଼ିଛନ୍ତି। ଏଇଠି ଇରାଶିଷ ଆଚାର୍ଯ୍ୟ ଗୌଣ, ଏଇଠି କାର୍ଯ୍ୟକର୍ତ୍ତା ଏବଂ ଲୋକମାନଙ୍କର ଶକ୍ତି ସମସ୍ତେ ଲଢ଼ିକିରି ମୋତେ ବିଧାୟକ ତିଆରି କରିଛନ୍ତି। ବିଧାୟକ ତିଆରି କରିକିରି କୌଣସି ପଦ ଦେଇନାହାନ୍ତି, କେବଳ ଦାୟିତ୍ୱ ଦେଇଛନ୍ତି। ସେ ଦାୟିତ୍ୱ ପାଇଲା ପରେ ମୁଁ କ'ଣ କର୍ତ୍ତବ୍ୟ କରିବି, କର୍ତ୍ତବ୍ୟ ବଢ଼ିଯାଇଛି, କ'ଣ କର୍ତ୍ତବ୍ୟ କଲେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବି, କ'ଣ କଲେ ଲୋକମାନେ ଯାହା ସମସ୍ୟା ତାକୁ ଦୂର କରିପାରିବି, ଏହାକୁ ନେଇକରି ଆଗାମୀ ଦିନରେ ପୁଣି ଥରେ କାମ ଚାଲିବ। ଏବଂ ଏବେ ତ ଲୋକମାନଙ୍କୁ, ବହୁତ ଲୋକଙ୍କୁ ଭେଟି ପାରିନାହିଁ। 3 ଦିନ ହେଲା, 3 ଦିନ 4 ଦିନ ମୋ ଏରିଆରେ ବୁଲୁଥିଲି, ଘରେ ଥିଲି ଏବଂ ଆସିଲା ପରେ ଏବେ ଭୁବନେଶ୍ୱରରେ ଅଛି। ଗଲା ପରେ ପୁଣି ଲୋକମାନଙ୍କ ପାଖକୁ ପହଞ୍ଚିବି, ଲୋକମାନଙ୍କ ସମସ୍ୟା କଥା ବୁଝିବି ଏବଂ ଏସବୁ ବୁଝିଲା ପରେ ତାଙ୍କର ଯେଉଁ ଯାହା ଆଦେଶ ହେବ, ସେ ଆଦେଶ ଅନୁଯାୟୀ କାମ କରିବି।
ଆଚ୍ଛା, ମନ୍ତ୍ରିମଣ୍ଡଳରେ ସାମିଲ ହେବା ନେବେ ଆପଣଙ୍କୁ କିଛି ସିଗ୍ନାଲ ମିଳିଛି କି?
ନା, ଆମ ପାର୍ଟିରେ ସେମିତି ସିଗ୍ନାଲ ଫିଗ୍ନାଲ ମିଳିନାହିଁ ଆଜ୍ଞା।
ସରପ୍ରାଇଜ ଖେଳ?
କି ସରପ୍ରାଇଜ୍ ବି ନୁହେଁ। ଏଇଟା ଯେଉଁ ନିଷ୍ପତ୍ତି ହୁଏ, ଡେମୋକ୍ରେଟିକ୍ ପ୍ରୋସେସ୍ରେ ନିଷ୍ପତ୍ତି ହୁଏ। ସମସ୍ତେ ବସିକିରି ନିଷ୍ପତ୍ତି ନେବେ ଏବଂ ପାର୍ଟି ଡିସିଜନ୍ ଦେବ।
ଏଇ ଯେଉଁ ଆପଣଙ୍କୁ ଲାଗୁଛି କି?
ଆଜି ଦେଖନ୍ତୁ, କେନ୍ଦ୍ରୀୟରେ ଶପଥ ଗ୍ରହଣ ଚାଲିଛି ଏବଂ ଓଡ଼ିଶାରେ ବିଧାୟକ ଦଳ ବୈଠକ 12 11 ତାରିଖ ସନ୍ଧ୍ୟାରେ ହେବ। 11 ତାରିଖ ସନ୍ଧ୍ୟା ଯାଏ କିଛି ନିଷ୍ପତ୍ତି ନିଆହେବ ନାହିଁ। 11 ତାରିଖ ସନ୍ଧ୍ୟାରେ ବିଧାୟକ ଦଳ ବୈଠକ ବସିଲା ପରେ ହିଁ ଏ କାର୍ଯ୍ୟକ୍ରମ ନିଷ୍ପତ୍ତି ନିଆହେବ।